4 ଦିନ ପରେ ବି ମିଳୁନି ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ଯାଇଥିବା ଯୁବକଙ୍କ ପତ୍ତା। ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ଚାଲିଛି ଜୋରଦାର ପ୍ରୟାସ। ଉଦ୍ଧାରରେ ଆଜି ସାମିଲ ହୋଇଛି ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନାଭାଲ ଟିମ୍ ସହ ଅଗ୍ନିଶମ ବାହିନୀ ସାମିଲ ହୋଇଛନ୍ତି ଏହି ଅପରେସନରେ। ଗତ 8 ତାରିଖରେ ଚାରିଜଣ ସାଙ୍ଗ ଖଣି ପୋଖରୀକୁ ବୁଲିବାକୁ ଆସିଥିଲେ। ରିଲ୍ସ କଲାବେଳେ ଖଣି ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ଜଣ ଯୁବକ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଘଟଣାସ୍ଥଳ, ଯେଉଁଠାରେ ଯୁବକ ନିଖୋଜ ହୋଇଯାଇଥିଲେ, କାରଣ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ବଳରାମ, 4 ଦିନ ହେବ ନିଖୋଜ ଯୁବକଙ୍କ ପତ୍ତା ମିଳୁନି, କିନ୍ତୁ ଇଏ ସ୍ଥାନ ଯୋଉଠି ଆପଣ ଅଛନ୍ତି, ଆମେ ଦେଖୁଛୁ ଇଏ ଅନେକ ଯୁବପିଢ଼ିଙ୍କର ଆକର୍ଷଣର କେନ୍ଦ୍ର। ଏହା କୌଣସି ଟୁରିଷ୍ଟ ପ୍ଲେସ୍ ନୁହେଁ, କିନ୍ତୁ ବିପଜ୍ଜନକ ଖଣି ପୋଖରୀ ଆମେ କହିପାରିବା। ଏବେ ରାଉରକେଲାରୁ ଯାଇଥିବା ସ୍ୱତନ୍ତ୍ର ଏନ୍ଆଇଟିର ରୋବୋଟ ଏଠି ରେସ୍କ୍ୟୁ ଅପରେସନରେ ଲାଗିଛି। ଏହାର ସ୍ୱାତନ୍ତ୍ରତା କ'ଣ, କେମିତି ଖୋଜୁଛି ଏବଂ ସଫଳତା ମିଳିବ ବୋଲି ଆଶା କେତେ?
ପୂଜା, 8 ତାରିଖରୁ ଆଜି ହେଉଛି 11 ତାରିଖ, ୟା ଭିତରେ 4 ଦିନ ବିତିଗଲା। 8 ତାରିଖ ଦିନ ଦିନ 12ଟା ସମୟରେ ନିଖୋଜ ହୋଇଥିଲେ ଓମ୍ ପ୍ରକାଶ ରଥ। ମୁଁ ଯୋଉଠି ଅଛି ଠିକ୍ ତା ପଛପଟେ ହିଁ ସେ ପାଣି ଭିତରକୁ ଖସି ପଡ଼ିଥିଲେ ଏବଂ ସେଇ ଖସିବା ପରଠାରୁ ଏପର୍ଯ୍ୟନ୍ତ ପୋଲିସ ଖବର ପାଇଥିଲା। ପୋଲିସ ପରେ ଅଗ୍ନିଶମ ବାହିନୀ, ତାପରେ ଓଡ୍ରାଫ ଟିମ୍, ତାପରେ ପରେ ଏନ୍ଡିଆର୍ଏଫ୍ ଟିମ୍, ତାପରେ ଆସିକି ପହଞ୍ଚି ବର୍ତ୍ତମାନ ଏନ୍ଆଇଟି ଏବଂ ନୌସେନା ବାହିନୀ ମଧ୍ୟ, ଭାରତୀୟ ନୌସେନା ବାହିନୀ ସମସ୍ତେ ସାମିଲ ହେଇଥିଲେ। ଆଉ ଏ ଯୋଉ ରୋବୋଟଟି ଆପଣ ଦେଖୁଛନ୍ତି, ଏନ୍ଆଇଟି ଦ୍ୱାରା ଆସିଥିବା ଏ ରୋବୋଟ ବର୍ତ୍ତମାନ ଶେଷ ଭରସା ଏବଂ ଶେଷ ଆଶା ମଧ୍ୟ ଏ ପିଲାକୁ ଟ୍ରେସ୍ କରିକି ବାହାର କରିବା, କାରଣ ପାଖାପାଖି 200 ଫୁଟ ଜଳରାଶି ଭିତରେ ଏବଂ ପାଣି ଭିତରକୁ ପ୍ରାୟ 50 ଫୁଟ ପରେ ପ୍ରବଳ ଥଣ୍ଡା, ଯାହା ଆମେ ବିଶେଷଜ୍ଞମାନଙ୍କ ସହିତ କଥା ହଉଥିଲୁ, ଡାକ୍ତରଙ୍କ ସହିତ କଥା ହଉଥିଲୁ ଯେ ପାଣି ପୁରା ଫ୍ରିଜ୍ ପାଣି ଭଳି ଥଣ୍ଡା ରହିଛି। ତେଣୁ ତା ଭିତରେ ବୁଡ଼ି ଯାଇଥିବା ଯୁବକ ଜଣକ ଯାହା ଆଶଙ୍କା କରାଯାଉଛି ତା ଭିତରକୁ ବୁଡ଼ି ଯାଇଥିବେ। ତେଣୁ ତା ଭିତରେ ମଧ୍ୟ ପ୍ରବଳ ଦଳ ରହିଛି, ପଥର ମଧ୍ୟ ରହିଛି। ଏସବୁ ଭିତରେ ଏଇ ଯୋଉ ଯୁବକ ଜଣକ ନିଖୋଜ ଅଛନ୍ତି ତାଙ୍କୁ ଖୋଜି ପାଇବା ଡିଫିକଲ୍ଟ ହେଉଛି। ୟା ପୂର୍ବରୁ ଯୋଉ ସ୍କୁବା ଡାଇଭର ମାନେ ପଶିଥିଲେ ସେମାନେ ୟା ଭିତରେ ପ୍ରାୟ 50ରୁ 60 ଫୁଟ ତଳକୁ ଯାଉଥିଲେ ଏବଂ ଯୋଉମାନେ ଆଜି ଇଣ୍ଡିଆନ ନାଭିର ଯୋଉମାନେ ଆସିଥିଲେ ସେମାନେ ମଧ୍ୟ 50ରୁ 60 ଫୁଟ ପର୍ଯ୍ୟନ୍ତ ଯାଇପାରୁଛନ୍ତି, କିନ୍ତୁ ତା ତଳକୁ ଆଉ ଯାଇପାରୁନଥିଲେ। କିନ୍ତୁ ଏଇ ଯୋଉଟା ରଖାଯାଇଛି, ଯୋଉଟା ଏନ୍ଆଇଟି ତାର ସ୍ୱତନ୍ତ୍ର ଭାବେ ଏଇ ଗଣମାଧ୍ୟମର ଖବର ପ୍ରକାଶ ପାଇବା ପରେ ସେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ତରଫରୁ ସେ ଗୋଟେ 8 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏ ରୋବୋଟ ପ୍ରାୟ 300 ଫୁଟ ତଳକୁ ଯାଇପାରିବ ବୋଲି ଯାହା ପୂର୍ବ ବୁଲେଟିନରେ ତାଙ୍କର ଟିମ୍ ଲିଡର ଯିଏ ସୂଚନା ଦେଉଥିଲେ। ତେଣୁ ଏଠି ବର୍ତ୍ତମାନ ଏ ରୋବୋଟ ପାଇଁ କାମ ଚାଲିଛି ଏବଂ ବାରମ୍ବାର ଭିତରକୁ ଛଡ଼ାଯାଉଛି ଏବଂ ଭିତରେ ସେ ତାର ଅନୁଧ୍ୟାନ କରୁଛନ୍ତି। ଏଠି ଗୋଟେ ମନିଟର ଲାଗିଛି, ଆପଣ ଦେଖିପାରିବେ। ସେ ମନିଟରରେ ଏ ରୋବୋଟ ଯେତେବେଳେ ତଳକୁ ଯାଉଛି, ଏଇ ମନିଟରରେ ତାର ସ୍କ୍ରିନରେ ସେମାନେ ଦେଖିପାରୁଛନ୍ତି ଯେ ରୋବୋଟର ସ୍ଥିତି କଣ, ତଳର ସ୍ଥିତି କଣ ଏବଂ କଣ ଯାଞ୍ଚ କଲି କଣ ମିଳିପାରିବ। ତ ତାଙ୍କର ମୁଁ ଏଠି ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁ ଯୁବକ ନିଖୋଜ ଅଛନ୍ତି ତାଙ୍କ ମଉସା ଆମ ସହିତ ଅଛନ୍ତି, ଯେ କଣ ଆପଣ ଏଇ ୟା ଭିତରେ 4 ଦିନ ବିତିଗଲା, 4 ଦିନ ଭିତରେ ମଧ୍ୟ ଆପଣଙ୍କ ପିଲାର ମଧ୍ୟ ପତ୍ତା ପାଇନାହାନ୍ତି, କେମିତି ମାନସିକ ସ୍ଥିତି ଆଉ ଏଭଳି ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, 4 ଦିନ ହେଲାଣି ଆଜି କି ଅନାହାର ହଇରାଣ ଯୋଉ ଭଳିଆ ଅବସ୍ଥାରେ, ସେଥିରେ ପୋଲିସ ଭାଇ, ମିଡିଆ ଭାଇ ଆଉ ଏ ଯୋଉ ଏନ୍ଡିଆର୍ଏଫ୍, ଓଡ୍ରାଫ, ଯୋଉ ଅଗ୍ନିଶମ ସମସ୍ତେ ବହୁତ ସହଯୋଗ ଯେ ଆମ ପିଲା ତ ମିଳୁନି। ଯେ ଯୋଉ 4 ଜଣ ପିଲା ଆସିଥିଲେ, ଆମ ପିଲାର ତ ଯାହା ଅବସ୍ଥା ହେଲା ହେଲା, ସେ ତ ଯାହା ଦଣ୍ଡ ଭୋଗିବା ତା ଭୋଗିଗଲା, ଆମ ପରିବାର ବି ଗଲା। ଯୋଉ ପିଲାମାନେ ଆସିକିରି ଏଠି ଏଇ ଜିନିଷ ସବୁ କରୁଛନ୍ତି, ବାରମ୍ବାର ଫଟୋ ଉଠେଇବା କରିବା, ଆକୁ କଣ ପୋଲିସ ଭାଇ ଜଗି ରହିବେ? ଆକୁ ମୁଁ ଚାହୁଁଛି ଏଇଟା ଗୋଟେ ଉପଦେଶ ଶିକ୍ଷା ଯାଉ, ଯେମିତି ସବୁ ପିଲାମାନେ ଜାଣିବେ, ଆଉ ଦିନେ ଏଠେଇକି ଯେମିତି ଆଉ ଆସିବେ ନାହିଁ କି ମନେ ରହିବ କି କୌଣସି ଇଏରେ ବର୍ତ୍ତମାନ ଆସିକିରି ଏଠେଇ ସିନ୍ କରି ବା ଭିଜୁଆଲ ନେଇ ବା ଏଗୁଡ଼ା ସବୁ କରିବେନି, ଯେମିତି ଏଟାକୁ ବିହିତ କାର୍ଯ୍ୟ ନେଇକିରି କରାଯାଉ। କୌଣସି
ପୂଜା, ଏଇ ଯୋଉ ମାନେ ପ୍ରତିକ୍ରିୟା ତ ଆମେ ନଉଥିଲେ ଯେ କଥା ହଉଛି ଯେ ବିପଜ୍ଜନ ଜାଗାକୁ ନ ଆସିବା ପାଇଁ ସେ କହୁଛନ୍ତି, କିନ୍ତୁ ଏବେ ଯୋଉ ଚାଲିଛି, ଯୋଉ ଟେକ୍ନିକରେ ଏଟାକୁ ବର୍ତ୍ତମାନ କରାଯାଉଛି, ଆପଣ ସବୁ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ମାଧ୍ୟମରେ ଆପଣ ଦେଖିବେ ଯେ ଯୋଉ ଟିମ୍ ଲାଗିଥିଲେ ତା ଭିତରେ ଏନ୍ଡିଆର୍ଏଫ୍ ଟିମ୍ ତ ଯାଇସାରିଛନ୍ତି, ଏବେ ଯୋଉ ଏନ୍ଆଇଟିର ଯୋଉ ଟିମ୍ ଅଛନ୍ତି, ଏବେ କଣ ସ୍ଥିତି କଣ, ପ୍ରକୃତରେ ରୋବୋଟ କୋଉ ଜାଗା ଯାଉଛି ଏବଂ କଣ ଆପଣ ଦେଖୁଛନ୍ତି?
ଏବେ ରିସେଣ୍ଟଲି ରୋବୋଟ 26 ମିଟର ଡାଇଭ୍ କରିଥିଲା। ଆମେ କିଛି କିଛି ପ୍ୟାଚେସ୍ ୱାଇଜ ସର୍ଚ୍ଚ କରୁଛୁ ସୋନାର ଦ୍ୱାରା, ତ ସର୍ଚ୍ଚ ଏବେ ଜାରି ଅଛି। ଯେବେ ଆମକୁ ଇଣ୍ଡିକେସନ କିଛି ଆସିଲା, ଆମେ ଇଣ୍ଡିକେଟ କରିବୁ।
ଆପଣଙ୍କ ପାଖରେ ଯୋଉ ଟେକ୍ନୋଲୋଜି, ଆପଣ କେତେ ଆଶାବାଦୀ ଅଛନ୍ତି ଏଟାକୁ ଟ୍ରେସ୍ କରିବା ପାଇଁ?
ଆମେ ତ ଚେଷ୍ଟା କରୁଛୁ, ପ୍ୟାଚେସ୍ ବାଇ ପ୍ୟାଚେସ୍ ସର୍ଚ୍ଚ ଚାଲିଛି। ଏବେ ଦେଖିବା ଯେତେ ଯାଏଁ ଆମର ଲାଇକ୍ ଆମର ରୋବୋଟର ଲିମିଟେସନ୍ସ କିଛି ସେମିତି ନାହିଁ, 300 ମିଟର ଯାଇପାରିବ। ଆମର ଇଞ୍ଜିନିୟରିଂ ଟିମ୍ ବି ଲାଗିଛି, ଆମେ ଚେଷ୍ଟା କରୁଛୁ ହେଲ୍ପ।
ପୂଜା।
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ତ ଆମେ ନେଉଛେ, ଆମେ ଦେଖୁଛେ ମଧ୍ୟ ଚାଲିଛି, ସମସ୍ତେ ଲାଗିଛନ୍ତି, କାମରେ ଲାଗିଛନ୍ତି ଏବଂ କାମରେ ଯେହେତୁ ଲାଗିଛନ୍ତି, ତେଣୁ ଏକୁ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବରେ ଏଥିରେ ଯୋଉ ଏନ୍ଆଇଟିର ଟିମ୍ର ମଧ୍ୟ ଆଉ ଜଣେ ସଦସ୍ୟ ଅଛନ୍ତି, କଣ କହିବେ? ଏଇ ଯୋଉ ବର୍ତ୍ତମାନ ଆପଣ ଯୋଉ ଖୋଜୁଛନ୍ତି, ଏ କୋଉ ଜାଗା ପର୍ଯ୍ୟନ୍ତ ଆପଣ ଯାଉଛନ୍ତି, କେତେ ତଳକୁ ଯାଉଛନ୍ତି?
ଏଇଟା ଗଭୀର ଟୋଟାଲ ଅଛି ଭାବନ୍ତୁ ପାଖାପାଖି 100 ଫୁଟ। ତ ଆମେ ଏଇଠି ଯୋଉଠି ଇନସିଡେଣ୍ଟ ହେଲା, ଯୋଉଠି ଆକ୍ସିଡେଣ୍ଟ ହେଲା, ଏଇ ଜାଗାରେ ତ ଗୋଜିଆ ହେଇକି ପାହାଡ଼ଟା ପାଣି ଭିତରକୁ ପଶି ଯାଇଛି। ତ ଏଇ ଜାଗାରେ ଗଳିଛି ବୋଲି ଆମେ ଭାବୁଛେ। ତ ଆଜି ସକାଳ ପାଖାପାଖି 9ଟା 9:30 ବେଳେ ଆମେ ଅପରେସନ ଷ୍ଟାର୍ଟ କଲୁ। କାଲି ଦିନ ସାରା ଆମେ ରାଉରକେଲାରୁ ଟ୍ରାଭେଲ କଲୁ। ଏଇଠି ବର୍ତ୍ତମାନ ଆମେ କଣ କଲୁ, ସାମ୍ନା ଯୋଉଠି ଆକ୍ସିଡେଣ୍ଟ ହେଲା ସେଇଠି ପୁରା ଆମେ ସୋନାର ମାଧ୍ୟମରେ ରୋବୋଟଟାକୁ ବୁଡେଇକି ପାଖାପାଖି ପୁରା ରୋବୋଟଟା ମାନେ ଏଡେ ବଡ ପ୍ୟାଚଟାକୁ ସ୍କାନ କରିବାକୁ ପାଖାପାଖି 1-2 ମିନିଟରେ ହେଇଗଲା। ବୁଡେଇକି ପୁରା ଦେଖିଲୁ ଏଇ ଜାଗାରେ ବଡିଟା ନାହିଁ। ସାଇଡରେ ଦିଟା ଲୋକେସନ ଦେଖିଲୁ, ବଡି ନାହିଁ। ମାନେ ଏଇ ଯୋଉ କ୍ଲିଫଟା ଅଛି, ଏଇ ଯୋଉ ପାହାଡଟା ଅଛି ଯୋଉଠି ଗଳି ପଡିଲା ସେ, ତାକୁ ଆମେ ପ୍ୟାଚ୍ ବାଇ ପ୍ୟାଚ୍ ସ୍କାନ କରି କରି ଦେଖୁଛୁ। ତ ଏବେ ଚାରିଟା ଜାଗାରେ ଡାଇଭ୍ କରୁଛୁ, ଚାରିଟା ପ୍ୟାଚ୍ ସ୍କାନ କରୁଛୁ, ଏଠି ମିଳିନାହିଁ। ଜାରି ଅଛି। ତ ପ୍ୟାଚ୍ ବାଇ ପ୍ୟାଚ୍ ଦେଖିବାକୁ ପଡିବ। ବଡି ଯଦି ବାଇଚାନ୍ସ ପାଣି ଭିତରେ ଡ୍ରିଫ୍ଟ ହେଇକି ଆଉ କୁଆଡେ ପଳେଇଥିବ, ଦେନ୍ ସିଏ ଏଇ ପାହାଡଟା ଆମେ ସ୍କାନ କରି କହିପାରିବା ବଡିଟା ଏଇଠି ଅଛି କି ନାହିଁ, ସେତିକି ଆମେ କହିପାରିବା।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେ ଏନ୍ଆଇଟିର ଟିମ୍ର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ତ ବର୍ତ୍ତମାନ ସୁଦ୍ଧା ଦୁଇଟି ବୋଟ୍ ଏଠି ରହିଛି, ଯୋଉ ବୋଟ୍ ଦୁଇଟିରେ ଏନଡିଆରଏଫ ଟିମ୍ ୟା ଭିତରେ ପୁରା ବିଭିନ୍ନ ସ୍ଥାନ ବୁଲିକିରି ଦେଖିଛନ୍ତି।
କିନ୍ତୁ ବଳରାମ, ଆପଣ ପୂର୍ବରୁ ଯେମିତି ସୂଚନା ଦଉଥିଲେ, ଇଏ ନୂଆ ନୁହେଁ, ଆକର୍ଷିତ କରୁଛି, ଜୀବନ ବି ନଉଛି ତାପଙ୍ଗ ଖଣି ପୋଖରୀ।
ରୋବୋଟ ବର୍ତ୍ତମାନ ଯାଞ୍ଚ କରୁଛି ଭିତରକୁ, ପାଣି ଭିତରକୁ ଯାଇକରି ସେ ମଧ୍ୟ ପ୍ୟାଚ୍ ବାଇ ପ୍ୟାଚ୍।
ୟା ଭିତରେ ଏମିତି ବାରମ୍ବାର ଘଟୁଥିବା ଅଘଟଣକୁ କେମିତି ରୋକାଯାଇ ପାରିବ, କଣ କରାଯିବା ଦରକାର? ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ବାବଦରେ କେତେ ଗମ୍ଭୀର, କେତେ ଚିନ୍ତିତ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ୟା ପୂର୍ବରୁ ଦୁଇ ଦୁଇଟି ଅଘଟଣ ପରେ ଏ ଜାଗାକୁ ନୋ ଏଣ୍ଟ୍ରି ଜୋନ୍ କରିଥିଲା ଏବଂ ଏଠି ବୋର୍ଡ ମଧ୍ୟ ମାରିଥିଲା। କିନ୍ତୁ ଯୁବବର୍ଗ ମାନେ ସେ ନୋ ଏଣ୍ଟ୍ରି ଜୋନ୍ର ଯୋଉ ବୋର୍ଡକୁ କାଢିକି ବାହାର କରିଦେଇଛନ୍ତି ଏବଂ ଏଇ ଭିତରକୁ ଅବାଧ ପ୍ରବେଶ ରହୁଛି। ଆଉ ଯାହାର ପରିଣତି 8 ତାରିଖ ଦିନ ପୁଣି ଏକ କରୁଣ ପରିଣତି ଆମକୁ ଦେଖିବାକୁ ମିଳିଛି। ତେଣୁ ଏଠି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ଘଟଣା ପରେ ୟାକୁ ଯେତେବେଳେ ଏ ଯୁବକର ପତ୍ତା ମିଳିବ ଏବଂ ତାକୁ ଖୋଜି ବାହାର କରାଯିବ, ଯେଉଁ ନିଖୋଜ ଯୁବକ ଜଣକ ଅଛନ୍ତି, ତାପରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆମେ ଆଶା କରୁଛୁ। କାରଣ ସ୍ଥାନୀୟ ଲୋକମାନେ ହୁଅନ୍ତୁ ବା ଏ ଅଞ୍ଚଳବାସୀ, ସେମାନେ ମଧ୍ୟ ଦାବି ରଖୁଛନ୍ତି ଯେ ଏକ ବିପଜ୍ଜନକ ଜାଗା, ଏତେ ବିପଜ୍ଜନକ ଜାଗା ପୂଜା, ଯାହା ଆପଣ ଦେଖିପାରିବେନି। ଇଏ ପାହାଡ଼ ଯେତିକି ଉପରକୁ ଦେଖାଯାଉଛି, ପ୍ରାୟ 200 ଫୁଟ ଉପରକୁ ଦେଖାଯାଉଛି, 200 ଫୁଟ ତଳକୁ ମଧ୍ୟ ଗଭୀର ରହିଛି ପାଣି ବିସ୍ତୃତ ଭାବରେ। ଇଏ ପ୍ରାୟ 2 କିଲୋମିଟର ରେଡିୟସରେ ପାଣି ମଧ୍ୟ ରହିଛି। ତେଣୁ ଏତେ ବଡ ଅଞ୍ଚଳ ଭିତରେ କିଏ କେଉଁ ଜାଗାକୁ ଆସି ରିଲ୍ସ କରିବ ଆଉ ରିଲ୍ସ ନିଶା ସେମାନଙ୍କ ଜୀବନ ନେଇଯିବ, ତା ବାଦ ମଧ୍ୟ ଜୀବନକୁ ବାଜି ଲଗେଇ ଦଉଛନ୍ତି ସାମାନ୍ୟ ରିଲ୍ସ ନିଶାରେ, ଆଉ ଯାହାର ପରିଣାମ ଭୋଗିଛନ୍ତି ଆଉ ଏଇ ଯୋଉ ଆମେ ଯାହା ଦେଖୁଛେ।
ତ ଏଭଳି ଏକ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କୁ ବାରଣ କରାଯାଉ, ଏଥିପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ତାହା ନିଆଯାଉ। ଏ ଦାବି ନିଶ୍ଚିତ ଭାବେ ଜନସାଧାରଣଙ୍କର ରହିବ, କାରଣ ଅନେକ ସମୟରେ ଜୀବନ ବିପଦରେ ପଡୁଛି।
ତେଣୁ ଆସନ୍ତା ଦିନରେ ଜିଲ୍ଲା ପ୍ରଶାସନ ନିଶ୍ଚିତ କଠୋର ପଦକ୍ଷେପ ନେବ ବୋଲି ମଧ୍ୟ ଆମେ ଆଶା ରଖୁଛୁ।
ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ପୂଜା।
ବଳରାମ ଲେଙ୍କା, ସିନିୟର ରିପୋର୍ଟର, ଆମକୁ ତାପଙ୍ଗ ଖଣି ଅଞ୍ଚଳରୁ ସିଧା ଚିତ୍ର ଦେଖାଉଥିଲେ। ଏବେ ରୋବୋଟ ମାଧ୍ୟମରେ ଖୋଜାଖୋଜି ଚାଲିଛି ନିଖୋଜ ଯୁବକଙ୍କ।